ଜୟ ଶ୍ରୀ ଜଗନ୍ନାଥ। ଆପଣମାନଙ୍କୁ ପୁଣି ଅଶୋକ ସାର୍ ମ୍ୟାଥ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ପୂର୍ବ କ୍ଲାସରେ ଆଲୋଚନା କରିଥିବା ଚତୁର୍ଭୁଜ ଅନ୍ୟାନ୍ୟ କିଛି ଧାରଣା ନେବା। ଆମେ ଲାଷ୍ଟ କ୍ଲାସରେ ଚତୁର୍ଭୁଜ କାହାକୁ କହନ୍ତି, ଚତୁର୍ଭୁଜର ବିଭିନ୍ନ ବାହୁ, କୋଣ, କ୍ରମିକ କୋଣ, ଶୀର୍ଷ କୋଣ, ବିପରୀତ ଶୀର୍ଷ, ବିପରୀତ ବାହୁ, ଏଇ ବିଷୟ ସବୁ ଆମେ ଧାରଣା ନେଇଥିଲେ। ତାପରେ ଚତୁର୍ଭୁଜରେ ଯେଉଁ କର୍ଣ୍ଣ ରହୁଛି, ଦୁଇଟା କର୍ଣ୍ଣ ରହୁଛି। ଯଦି ଚତୁର୍ଭୁଜ ନ ହୋଇ ଅନ୍ୟାନ୍ୟ ବହୁଭୁଜ ହେବ, ତାହେଲେ ତାର କର୍ଣ୍ଣ କିପରି ନିର୍ଣ୍ଣୟ କରିବା, ତାକୁ ଆମକୁ ଜାଣିବାକୁ ପଡ଼ିବ। କାରଣ ଗୋଟିଏ ବହୁଭୁଜର କର୍ଣ୍ଣ ସଂଖ୍ୟା କେତେ? ସେ ହେଉଛି n into n minus 3 by 2। N ହେଉଛି ବାହୁ ସଂଖ୍ୟା। ମନେକର ଗୋଟିଏ ଛଅ ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ର ଷଡ଼ଭୁଜ, ଷଡ଼ଭୁଜର କର୍ଣ୍ଣ ସଂଖ୍ୟା କେତେ ହେବ? ତ ଯେହେତୁ ଷଡ଼ଭୁଜ, ତାହେଲେ ବାହୁ ସଂଖ୍ୟା ହେଲା 6, ତାହେଲେ ଆମେ ଏନ୍ ଜାଗାରେ କେତେ ପକେଇବା? 6। 6 ମାଇନସ୍ 3 ବାଇ 2 ସମାନେ 6 ଗୁଣନ 3 ବାଇ 2 ସମାନ 18 ବାଇ 2 ସମାନ 9। ତାହେଲେ ଗୋଟିଏ ଷଡ଼ଭୁଜରେ କେତୋଟି କର୍ଣ୍ଣ ରହିପାରିବ ନା 9ଟା କର୍ଣ୍ଣ ରହିପାରିବ। ସେମିତି ଯେତେ ବାହୁ ସଂଖ୍ୟା ବଢ଼ିବ, ସେଇ ଅନୁସାରେ କର୍ଣ୍ଣ ମଧ୍ୟ ତାଙ୍କର ଧୀରେ ଧୀରେ ସଂଖ୍ୟା ବୃଦ୍ଧି ପାଇବ। ତାପରେ ଦେଖିବା ଚତୁର୍ଭୁଜର ପ୍ରକାର ଭେଦ। ଏକ ହେଲା ଉତ୍ତଳ, ଦୁଇ ହେଲା ଅବତଳ। ଉତ୍ତଳ ଚତୁର୍ଭୁଜ କାହାକୁ କହନ୍ତି, ଅବତଳ ଚତୁର୍ଭୁଜ କାହାକୁ କହନ୍ତି? ଉତ୍ତଳ ଚତୁର୍ଭୁଜ କାହାକୁ କହନ୍ତି ନା ଯେଉଁ ଚତୁର୍ଭୁଜର କର୍ଣ୍ଣଦ୍ୱୟ ପରସ୍ପରକୁ ଛେଦ କରନ୍ତି। ମନେକର ଇଏ ଗୋଟିଏ ହେଲା ଚତୁର୍ଭୁଜ ABCD, ଏହାର କର୍ଣ୍ଣ ହେଲା AC ଆଉ BD, ଏମାନେ ପରସ୍ପରକୁ ଛେଦ କରୁଛନ୍ତି, ତେଣୁ ଏହା ଏକ ଉତ୍ତଳ ଚତୁର୍ଭୁଜ। ଅବତଳ ଚତୁର୍ଭୁଜ କ'ଣ ହେଉଛି ନା ଯେଉଁ ଚତୁର୍ଭୁଜର କର୍ଣ୍ଣ ପରସ୍ପରକୁ ଛେଦ କରନ୍ତି ନାହିଁ। ଏଠି ଦେଖ, AC କର୍ଣ୍ଣ କ'ଣ ଅଛି, BD କର୍ଣ୍ଣ ମଧ୍ୟ ଅଛି, କିନ୍ତୁ ଏ ଦୁଇ ଜଣ ପରସ୍ପରକୁ ଛେଦ କରନ୍ତି ନାହିଁ। ଏଠାରେ BD ହେଉଛି ବହିସ୍ଥ କର୍ଣ୍ଣ, ଆକୁ କହନ୍ତି ବହିସ୍ଥ, ଏଇଟା କୁହନ୍ତି ଅନ୍ତସ୍ଥ। ତାହେଲେ ଏଇ ଚତୁର୍ଭୁଜର କର୍ଣ୍ଣ ଦୁଇଟା ଅଛି, କିନ୍ତୁ ଗୋଟେ ହେଉଛି ଅନ୍ତସ୍ଥ କର୍ଣ୍ଣ, ଗୋଟେ ହେଉଛି ବହିସ୍ଥ କର୍ଣ୍ଣ। ଏମାନେ କ'ଣ କରନ୍ତି? ଛେଦ କରନ୍ତି ନାହିଁ, କିନ୍ତୁ ଉତ୍ତଳ କ୍ଷେତ୍ରରେ କ'ଣ କରନ୍ତି? ପରସ୍ପରକୁ ଛେଦ କରନ୍ତି। ତାପରେ ଦେଖିବା, ଯେହେତୁ ଇଏ ଗୋଟିଏ ସମତଳ, ସମତଳ ଆମେ ଗୋଟେ ଚତୁର୍ଭୁଜ ଅଙ୍କନ କରିଦେଲେ, କିଛି ବିନ୍ଦୁ ଆ ଭିତରେ ରହିବେ, କିଛି ବିନ୍ଦୁ ଆ ରହିବେ, କିଛି ବିନ୍ଦୁ ଏଇ ବାହୁମାନଙ୍କ ଉପରେ ମଧ୍ୟ ରହିବେ। ଏଇ ଯେଉଁ ଭିତରେ ଯେଉଁ ବିନ୍ଦୁକୁ ବା ଏଇ ଯେଉଁ ଏରିଆକୁ କହନ୍ତି ଅନ୍ତର୍ଦେଶ, ଆଉ ଏଇ ବାହାର ଯେଉଁ ରହିଲା ଏହାକୁ କହନ୍ତି ବହିର୍ଦେଶ, ଆଉ କହନ୍ତି ବହିର୍ଦେଶ। ଏଟା ଚତୁର୍ଭୁଜର ଅନ୍ତର୍ଦେଶ। ଏଇ ବିନ୍ଦୁମାନଙ୍କୁ କହନ୍ତି ଅନ୍ତସ୍ଥ ବିନ୍ଦୁ, ଏବଂ ଏଇ ବିନ୍ଦୁମାନଙ୍କୁ ହେଉଛି କ'ଣ, ଯେଉଁ ବିନ୍ଦୁମାନେ ରହନ୍ତି ଏଗୁଡ଼ିକ ହେଉଛି ଚତୁର୍ଭୁଜର ବହିସ୍ଥ ବିନ୍ଦୁ। ଗୁଡ଼ିକ ବାହୁମାନଙ୍କ ଆବଦ୍ଧ କ୍ଷେତ୍ର ଭିତରେ ଅଛନ୍ତି, ସେଗୁଡ଼ିକ ହେଲା ଅନ୍ତସ୍ଥ ବିନ୍ଦୁ, ଏବଂ ଅନ୍ୟ ଯେଉଁ ବାହୁମାନଙ୍କ ବାହାରେ ଅଛନ୍ତି, ଏହା ଚତୁର୍ଭୁଜର ବାହାରେ ଅଛନ୍ତି, ତେଣୁ ହେଲା ବହିସ୍ଥ ବିନ୍ଦୁ। ବହିସ୍ଥ ବିନ୍ଦୁମାନଙ୍କୁ ନେଇ ବହିର୍ଦେଶ ଗଠିତ ଏବଂ ଅନ୍ତସ୍ଥ ବିନ୍ଦୁମାନଙ୍କୁ ନେଇ ଅନ୍ତର୍ଦେଶ ଗଠିତ। ତାପରେ ଦେଖିବା ସୁଷମ ବହୁଭୁଜ କ'ଣ।
ଯେଉଁ ଉତ୍ତଳ ଚତୁର୍ଭୁଜର ବାହୁ ମାନେ ସର୍ବସମ, ସେ ଚାରିଟା ବାହୁ ହଉ, ପାଞ୍ଚଟା ହଉ, ଛଅଟା ହଉ, ଆଠଟା ହଉ, ଯେତେଟା ହଉ। ମନେକର ଆମେ ଗୋଟିଏ ଷଡ଼ଭୁଜ ଦେଖିବା। ଇଏ ହେଲା ଗୋଟିଏ ଷଡ଼ଭୁଜ। ଆକୁ ଆମେ ସୁଷମ କାହିଁ କହିବା ନା ଏହାର ପ୍ରତ୍ୟେକ କୋଣ ହଉ, ପ୍ରତ୍ୟେକ ବାହୁ ହେଉଛି ସମାନ। ଏହାର ପ୍ରତ୍ୟେକ ବାହୁ ହେଉଛି ସମାନ। A B C D E F, ଇଏ ହେଲା ଗୋଟିଏ ସୁଷମ ଷଡ଼ଭୁଜ। ଏଇ ଷଡ଼ଭୁଜରେ କ'ଣ ଅଛି ନା ଏଇ କୋଣଟାକୁ କହନ୍ତି ଅନ୍ତସ୍ଥ କୋଣ। ଏ କୋଣଟା କହନ୍ତି ଅନ୍ତସ୍ଥ କୋଣ। ଆଉ ଏଇ ଯେଉଁ କୋଣ ଗୁଡ଼ାକ ଅଛି, ଏଗୁଡ଼ା ସବୁ ହେଉଛି କ'ଣ ନା ବହିସ୍ଥ କୋଣ। ଏ ଯେଉଁ ପ୍ରତ୍ୟେକ ଶୀର୍ଷ ବିନ୍ଦୁ ଗୋଟେ ଗୋଟେ କ'ଣ ଅଛି? ବହିସ୍ଥ କୋଣ ଅଛି। କ'ଣ ଅଛି? ବହିସ୍ଥ କୋଣ। ତାହେଲେ ଗୋଟିଏ ସୁଷମ ବହୁଭୁଜର ଅନ୍ତସ୍ଥ କୋଣ କିପରି ଜାଣିବା ଏବଂ ବହିସ୍ଥ କୋଣ କିପରି ଜାଣିବା? ଏକ ସୁଷମ ବହୁଭୁଜର ଅନ୍ତସ୍ଥ କୋଣ ଜାଣିବାକୁ ହେଲେ ସର୍ବପ୍ରଥମେ ଆମକୁ ବାହୁ ସଂଖ୍ୟା ଜାଣିଥିବା ଦରକାର। କ'ଣ ଜାଣିଥିବା? ବାହୁ ସଂଖ୍ୟା, କେତେଟା ବାହୁ ଅଛି। ମନେକର ଏଠି ବାହୁ ସଂଖ୍ୟା ହେଲା ଏନ୍। ବାହୁ ସଂଖ୍ୟା ହେଲେ କ'ଣ? ଏନ୍ ହେଲା ବାହୁ ସଂଖ୍ୟା। ତାହେଲେ ଏନ୍ କ'ଣ ହେଲା? ବାହୁ ସଂଖ୍ୟା। ତାପରେ ଯଦି ଏନ୍ ହେଲା ବାହୁ ସଂଖ୍ୟା, ତାହେଲେ ଗୋଟେ ଆସିବ ଅନ୍ତସ୍ଥ କୋଣ ଏବଂ ଗୋଟେ ହେବ ଅନ୍ତସ୍ଥ କୋଣମାନଙ୍କର ସମଷ୍ଟି। ଗୋଟିଏ ଆସିବ ଅନ୍ତସ୍ଥ କୋଣମାନଙ୍କର ସମଷ୍ଟି, ଆଉ ଗୋଟେ ଆସିବ ପ୍ରତ୍ୟେକ ଅନ୍ତସ୍ଥ କୋଣ। ପ୍ରତ୍ୟେକ ଅନ୍ତସ୍ଥ କୋଣ। ଅନ୍ତସ୍ଥ କୋଣମାନଙ୍କ ସମଷ୍ଟି ହେଲା 2n minus 4, 2n minus 4 whole into 90। ଦେଖିବା ତାହେଲେ ଏଠି କେତେ? ଏନ୍ ହେଲା କେତେ? 6। ତାହେଲେ 2n, ତାହେଲେ 2 ଗୁଣନ 6 ମାଇନସ୍ 4 ଇଣ୍ଟୁ 90, ତାହେଲେ 12 ଫେଡ଼ାଣ 4 ଇଣ୍ଟୁ 90, ତାମାନେ 8 ଗୁଣନ 90 ସମାନ 720 ଡିଗ୍ରୀ। ତାହେଲେ ଗୋଟିଏ ସୁଷମ ଷଡ଼ଭୁଜର ଅନ୍ତସ୍ଥ କୋଣମାନଙ୍କର ସମଷ୍ଟି ହେଉଛି କେତେ? 720 ଡିଗ୍ରୀ। ତାପରେ ଦେଖିବା ପ୍ରତ୍ୟେକ ଅନ୍ତସ୍ଥ କୋଣ। ପ୍ରତ୍ୟେକ ଅନ୍ତସ୍ଥ କୋଣ ମାନେ ଯଦି ଖାଲି ବାହୁ ଦେଇଥିବ, ମାନେ ଗୋଟିଏ ବାହୁ, ମନେକର ଗୋଟେ ସୁଷମ ଷଡ଼ଭୁଜ ଅଛି, ତାର ଗୋଟିଏ ବାହୁ ଦେଇଛି, ତାହେଲେ କ'ଣ ଜାଣିବା ନା 2n minus 4 by n into 90। ତାହେଲେ ପକେଇବା, ତାହେଲେ 2 ଗୁଣନ ବାହୁ ସଂଖ୍ୟା ହେଲା କେତେ? 6 ମାଇନସ୍ 4 ବାଇ ବାହୁ ସଂଖ୍ୟା ହେଲା କେତେ? 6 ଗୁଣନ 90 ସମାନ 12 ଫେଡ଼ାଣ 4 ବାଇ 6, 12 ଫେଡ଼ାଣ 4 ଗୁଣନ 90 ଡିଗ୍ରୀ। 12 4 ହେଲା 8, ତାହେଲେ 8 ବାଇ 6 ଗୁଣନ 90 ଡିଗ୍ରୀ ସମାନ 120 ଡିଗ୍ରୀ। ତାହେଲେ ଏଇ ଯେଉଁ ପ୍ରତ୍ୟେକ ଅନ୍ତସ୍ଥ କୋଣର ପରିମାଣ ହେଲା 2n minus 4 by n into 90 degree। ତାହେଲେ ଗୋଟିଏ ସୁଷମ ଷଡ଼ଭୁଜର କୋଣ କେତେ ହେଲା? ପ୍ରତ୍ୟେକ କୋଣ ହେଲା 120 ଡିଗ୍ରୀ। ତାପରେ ଦେଖିବା ପ୍ରତ୍ୟେକ ବହିସ୍ଥ କୋଣ। ବହିସ୍ଥ କୋଣ ହେଲା 360 ଡିଗ୍ରୀ ବିଭକ୍ତକ ବାହୁ ସଂଖ୍ୟା ବା ଏନ୍, 360 ଡିଗ୍ରୀ ବାଇ ଏନ୍ ବା 360 ଡିଗ୍ରୀ ବାଇ ବାହୁ ସଂଖ୍ୟା। ଦେଖିବା ତାହେଲେ ଏଠି ବାହୁ ସଂଖ୍ୟା କେତେ ଅଛି? 6। ତାହେଲେ 360 ହରଣ 6 ସମାନ କେତେ ଡିଗ୍ରୀ? 60 ଡିଗ୍ରୀ। ତାହେଲେ ଏଠି ଦେଖ, ଛଅଟା ବିନ୍ଦୁ ଛଅଟା ବହିସ୍ଥ କୋଣ, ତ ଛଅଟା 360 ଡିଗ୍ରୀ। ଆମେ ଆଗରୁ ଜାଣିଥିଲେ ପ୍ରତ୍ୟେକ ଚାରି ତିନିଟାରୁ ଅଧିକା ବହୁଭୁଜର ବହିସ୍ଥ କୋଣମାନଙ୍କର ସମଷ୍ଟି ହେଉଛି 360 ଡିଗ୍ରୀ। ତେଣୁ ଏଠି ବି ହେବ ଟୋଟାଲ ମିଶାଇ କେତେ ହେବ? 360 ଡିଗ୍ରୀ। ଏହା କେବଳ ସୁଷମ ବହୁଭୁଜ କ୍ଷେତ୍ରରେ ଏହି ଜିନିଷଟି ପ୍ରୟୋଗ କରିପାରିବା। ସୁଷମ ହୋଇନଥିଲେ ଏହା ଆମେ କରିପାରିବା ନାହିଁ। ତାପରେ ଅଛି କ'ଣ ନା ଚତୁର୍ଭୁଜର ପ୍ରକାର ଭେଦ। ଚତୁର୍ଭୁଜ ପ୍ରକାର ଭେଦ, ଉତ୍ତଳ ଚତୁର୍ଭୁଜ ହେଉଛି 5 ପ୍ରକାର। 1 ଟ୍ରାପିଜିୟମ, 2ରେ ହେଉଛି ଆୟତ ଚିତ୍ର, 3ରେ ହେଉଛି ବର୍ଗଚିତ୍ର, 4ରେ ହେଉଛି ରମ୍ବସ୍, 5ରେ ହେଉଛି ସାମନ୍ତରିକ କ୍ଷେତ୍ର। ତାହେଲେ ଉତ୍ତଳ ଚତୁର୍ଭୁଜ ସାଧାରଣତଃ 5 ଭାଗରେ ବିଭକ୍ତ: ଟ୍ରାପିଜିୟମ, ଆୟତଚିତ୍ର, ବର୍ଗଚିତ୍ର, ରମ୍ବସ୍ ଓ ସାମନ୍ତରିକ କ୍ଷେତ୍ର। ତାପରେ ଆମେ ଏସବୁ ଜିନିଷର ଡିଟେଲ, ଟ୍ରାପିଜିୟମ କାହାକୁ କୁହନ୍ତି, ଆୟତଚିତ୍ର କାହାକୁ କୁହନ୍ତି, ବର୍ଗଚିତ୍ର କାହାକୁ କୁହନ୍ତି, ରମ୍ବସ୍ କାହାକୁ କୁହନ୍ତି, ସାମନ୍ତରିକ କ୍ଷେତ୍ର କାହାକୁ କୁହନ୍ତି ଏବଂ ଅନ୍ୟାନ୍ୟ ତଥ୍ୟ, ତାଙ୍କ ସେମାନଙ୍କ କର୍ଣ୍ଣ, ବାହୁ ସବୁ ବିଷୟରେ ନେକ୍ସଟ କ୍ଲାସ୍ରେ ଆମେ ଶିଖିବା। ଏବେ ବିଦାୟ ଦିଅନ୍ତୁ,